ବେଆଇନ ବାଲି ଟ୍ରାକ୍ଟର ନେଲା ଛାତ୍ରୀଙ୍କ ଜୀବନ। ହସଖୁସିରେ ଯାଉଥିଲେ କଲେଜ, କିନ୍ତୁ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଚାଲିଗଲା ଛାତ୍ରୀଙ୍କ ଜୀବନ। ଛାତ୍ରୀ ଜଣକ ସାଇକେଲରେ କଲେଜ ଯାଉଥିବା ବେଳେ ଧକ୍କା ଦେଇଥିଲା ବାଲି ବୋଝେଇ ଟ୍ରାକ୍ଟରଟି, ଆଉ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ଜୀବନ। ଖବର ଅନୁଯାୟୀ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବୟାବନାପୁର ପଞ୍ଚାୟତ ଅଧୀନ ହଳଦୀଗଡ଼ିଆ ଛକଠାରେ ଘଟିଛି ଏହି ଦୁର୍ଘଟଣା। ମୃତା ଛାତ୍ରୀ ତାଳପଦା ଅଞ୍ଚଳର ଶ୍ରଦ୍ଧାଞ୍ଜଳି ପଣ୍ଡା ବୋଲି ଜଣାପଡ଼ିଛି। ସାଇକେଲରେ କଲେଜ ଯିବା ବେଳେ ପଛଆଡ଼ୁ ଧକ୍କା ଦେଇଛି ବାଲି ବୋଝେଇ ଟ୍ରାକ୍ଟର। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଥିବା ବେଳେ ରାସ୍ତା ରୋକ ମଧ୍ୟ ହୋଇଛି। କଲେଜ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଆସି କରିଛନ୍ତି ହଙ୍ଗାମା ଏବଂ ମୃତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ବେଆଇନ ବାଲି ଟ୍ରାକ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କରିଛନ୍ତି ଦାବି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।